ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି। ଆଜିର ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଅଛି। ଈଶ୍ୱର ପୁଣି ଥରେ ତାଙ୍କରି ବାକ୍ୟକୁ ଧ୍ୟାନ କରିବା ପାଇଁ, ପଠନ କରିବା ପାଇଁ, ଅଧ୍ୟୟନ କରିବା ପାଇଁ ଏହି ସୁନ୍ଦର ସମୟ ଦେଇଛନ୍ତି। ମୁଁ ବିଶ୍ୱାସ କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଆପଣମାନଙ୍କର ପରିବାର ଭଲରେ ଅଛି ଏବଂ ଆପଣମାନେ ନିଶ୍ଚିତ ଭାବରେ ଆତ୍ମିକ ଜୀବନଯାପନ କରୁଅଛନ୍ତି, ଏହା ମୁଁ ବିଶ୍ୱାସ କରୁଅଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି, ଆପଣମାନେ ବାଇବଲ ଅଧ୍ୟୟନ କରନ୍ତୁ। ଏହି ଅନ୍ତିମ ଯୁଗରେ ଆପଣମାନେ ଆତ୍ମିକ ଜୀବନରେ ବୃଦ୍ଧି ହୁଅନ୍ତୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜି ଆମମାନେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଆଜି ଆମମାନେ ଯୋହନ ପୁସ୍ତକ ଅଧ୍ୟାୟ 14:6 ପଦକୁ ପଢ଼ିବା।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଏଠାରେ ଯୀଶୁ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ବିନା କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ମନୁଷ୍ୟକୁ କାହିଁକି ପଥ ଆବଶ୍ୟକ ଅଟେ? ମନୁଷ୍ୟକୁ କାହିଁକି ସତ୍ୟ ଆବଶ୍ୟକ ଅଟେ? ମନୁଷ୍ୟକୁ କାହିଁକି ଜୀବନ ଆବଶ୍ୟକ ଅଟେ? ବିନା ପଥ, ବିନା ସତ୍ୟ, ବିନା ଜୀବନରେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଏବଂ ଯୀଶୁ ଖ୍ରୀଷ୍ଟ ପଥ, ସତ୍ୟ ଓ ଜୀବନ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ପରମେଶ୍ୱର ଆଦମ ହବାଙ୍କୁ ସୃଷ୍ଟି କଲେ, ସେ ଆଦମ ହବାଙ୍କୁ ଏଦନ ଉଦ୍ୟାନରେ ରଖିଲେ। ଯେତେବେଳେ ଆଦମ ହବା ଏଦନ ଉଦ୍ୟାନରେ ଥିଲେ, ଶୈତାନ ଆସି ସେମାନଙ୍କୁ ଭ୍ରାନ୍ତ କଲା। ଯେତେବେଳେ ସେମାନେ ଶୈତାନର କଥାକୁ ଶୁଣିଲେ, ଶୈତାନର ଆଜ୍ଞାକୁ ସେମାନେ ମାନିଲେ, ଆଦମ ହବା ପରମେଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କଲେ, ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ପାପ କରିବା ଯୋଗୁଁ ପଥ ହରେଇଲେ। ପରମେଶ୍ୱର ଏବଂ ମନୁଷ୍ୟର ସହଭାଗିତା ବିଚ୍ଛିନ୍ନ ହେଲା। ସେଥିପାଇଁ ପୁଣି ଥରେ ପିତାଙ୍କ ନିକଟକୁ ଯିବାକୁ ହେଲେ, ସ୍ୱର୍ଗକୁ ଯିବାକୁ ହେଲେ ଆମ୍ଭମାନଙ୍କୁ ପଥ ଆବଶ୍ୟକ ଅଟେ। ସେଇ ପଥ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ। ଯଦି ଆପଣମାନେ ସ୍ୱର୍ଗ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏକମାତ୍ର ପଥ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆପଣ ଯଦି ପିତାଙ୍କ ନିକଟକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏକମାତ୍ର ପଥ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁଙ୍କ ମାଧ୍ୟମରେ ଆପଣମାନେ ସ୍ୱର୍ଗ ଯାଇପାରିବେ। ଯୀଶୁଙ୍କ ମାଧ୍ୟମରେ ଆପଣମାନେ ପିତାଙ୍କ ନିକଟକୁ ଯାଇପାରିବେ। ଯୀଶୁ କହିଲେ, ମୁଁ ସତ୍ୟ। ପ୍ରିୟ ବନ୍ଧୁଗଣ, ଯୀଶୁ ହିଁ ସତ୍ୟ ଅଟନ୍ତି। ଈଶ୍ୱରଙ୍କର ବାକ୍ୟ ହିଁ ସତ୍ୟ ଅଟେ। ଶୈତାନ ଆଦମ ହବାଙ୍କୁ ମିଥ୍ୟା କହିକି ଭ୍ରାନ୍ତ କଲା। ଆଦମ ହବା ମିଥ୍ୟାକୁ ବିଶ୍ୱାସ କଲେ। ତାଙ୍କ ପାପ ଯୋଗୁଁ ସମସ୍ତ ମାନବ ଜାତି ପାପରେ ପରିପୂର୍ଣ୍ଣ ହେଲା। ଏହି ଜଗତରେ ପାପ ପ୍ରବେଶ କଲା ଏବଂ ସମସ୍ତେ ମୃତ୍ୟୁର ଅଧୀନ ହେଲେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସତ୍ୟକୁ ନେଇ ଆସିଲେ। ଆମ୍ଭେମାନେ ଗୋଟେ ବାକ୍ୟ ପଢିବା, ଯୋହନ ପୁସ୍ତକ ଅଧ୍ୟାୟ 17, 17 ପଦ।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ତ ସତ୍ୟ।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ସତ୍ୟ ଅଟେ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ। ଯୀଶୁ ସତ୍ୟ ଅଟନ୍ତି। ସେଥିପାଇଁ ଯୀଶୁ କହିଲେ, ଯଦି ସତ୍ୟକୁ ଜାଣିବ, ସତ୍ୟ ତୁମକୁ ସ୍ୱତନ୍ତ୍ର କରିବ, ସତ୍ୟ ତୁମକୁ ସ୍ୱାଧୀନ କରିବ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ଜାଣିବା, ଆମ୍ଭେମାନେ ସତ୍ୟକୁ ଜାଣିବା। ସତ୍ୟ ଆମମାନଙ୍କୁ ମିଥ୍ୟାରୁ ସ୍ୱତନ୍ତ୍ର କରିବ, ପାପରୁ ସ୍ୱତନ୍ତ୍ର କରିବ ଏବଂ ଆମମାନେ ପରମେଶ୍ୱରଙ୍କ ସନ୍ତାନ ହେଇକି ଜୀବନ ଯାପନ କରିବା। ଆଦମ ହବା ମିଥ୍ୟାକୁ ଗ୍ରହଣ କରିଥିଲେ, ସେଥିପାଇଁ ସମସ୍ତେ ସେ ମିଥ୍ୟାର ଅଧୀନ ହୋଇଥିଲେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସତ୍ୟ ହୋଇକି ଏଇ ପୃଥିବୀକୁ ଆସିଲେ। ଆଉ ଯୀଶୁ କହିଲେ, ମୁଁ ଜୀବନ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଆତ୍ମା ମରିଯାଇଥିଲା। ଆମ୍ଭେମାନେ ଆତ୍ମିକ ଭାବରେ ମୃତ୍ୟୁ ହେଇଥିଲୁ, କାରଣ ଆଦମ ହବା ପାପ କରିବା ଯୋଗୁଁ ମୃତ୍ୟୁ ଜଗତରେ ପ୍ରବେଶ କରିଥିଲା। ସେଥିପାଇଁ ଆମମାନଙ୍କୁ ନୂତନ ଜନ୍ମ ଆବଶ୍ୟକ ହେଉଥିଲା। ନୂତନ ଜନ୍ମ କେବଳ ଯୀଶୁଙ୍କ ମାଧ୍ୟମରେ ମିଳିଥାଏ। ଆସନ୍ତୁ ଆମ୍ଭେମାନେ ଗୋଟିଏ ପଦ ପଢିବା, ଏଫିସୀୟ ଅଧ୍ୟାୟ 2:1-2।
ଏହି ସଂସାରର ଭାବ ଅନୁସାରେ, ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମ୍ଭେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ।
ହଁ, ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଅପରାଧ ଏବଂ ପାପରେ ମୃତ୍ୟୁ ହେଇଥିଲୁ। ଆମମାନଙ୍କର ଆତ୍ମା ମୃତ୍ୟୁ ହେଇଥିଲା। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଯୀଶୁଙ୍କୁ ଯେତେବେଳେ ଆମେ ବିଶ୍ୱାସ କରୁଅଛୁ, ଆମମାନଙ୍କର ଆତ୍ମା ଜୀବିତ ହେଉଅଛି। ଏଫିସୀୟ ଅଧ୍ୟାୟ 2 ତାର 5 ଏବଂ 6 ମଧ୍ୟ ପଢିବା।
ସେଥି ସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟ ସହିତ ସଜୀବ କରିଅଛନ୍ତି।
ସେଥି ସହିତ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। କିଏ? ପରମେଶ୍ୱର। ପରମେଶ୍ୱର ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି।
ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ।
ଆମ୍ଭେମାନେ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ। ଅନୁଗ୍ରହ ଅର୍ଥାତ୍ ଆମେ ଅଯୋଗ୍ୟ ଥିଲୁ, ଆମମାନଙ୍କୁ ଯୋଗ୍ୟ କରାଗଲା।
ପୁଣି ତାହାଙ୍କ ସହିତ ଆମ୍ଭମାନଙ୍କୁ ଉତ୍ଥାପିତ କରି।
ପୁଣି ତାହାଙ୍କ ସହିତ ଆମମାନଙ୍କୁ ଉତ୍ଥାପିତ କରି, ତାହାଙ୍କ ସହିତ ଅର୍ଥାତ୍ ଯୀଶୁଙ୍କ ସହିତ ଆମମାନଙ୍କୁ ଉତ୍ଥାପିତ କରାଯାଇଅଛି।
ଖ୍ରୀଷ୍ଟ ଯୀଶୁଙ୍କଠାରେ
ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ଆମ୍ଭମାନଙ୍କୁ ତାହାଙ୍କ ସହିତ
ଆମ୍ଭମାନଙ୍କୁ ତାହାଙ୍କ ସହିତ
ସ୍ୱର୍ଗରେ ଉପବେଶନ କରାଇଅଛନ୍ତି।
ସ୍ୱର୍ଗରେ ଉପବେଶନ କରାଇଅଛନ୍ତି। ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ଠାରେ ବା ଯୀଶୁଙ୍କ ଦ୍ୱାରା ଆମମାନେ ଜୀବନ ପ୍ରାପ୍ତ ହୋଇଅଛୁ। ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଜୀବନ ଦେଇଅଛି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ କିଏ ବି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ସ୍ୱର୍ଗ ଯିବା ପାଇଁ ଚାହୁଁଅଛୁ, ଆମ୍ଭେମାନେ ପରିତ୍ରାଣ ପାଇବା ପାଇଁ ଚାହୁଁଅଛୁ, କ୍ଷମା ପାଇବା ପାଇଁ ଚାହୁଁଅଛୁ, ତାହେଲେ ଆଜି ମଧ୍ୟ ସମୟ ଅଛି, ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ତାହେଲେ ଆମମାନେ ସେଇ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବା। ପ୍ରିୟ ବନ୍ଧୁଗଣ, ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ। ଯିଏ ଯୀଶୁଙ୍କୁ ପାଇଅଛି, ସେ ପଥ ପାଇଅଛି। ଯିଏ ଯୀଶୁଙ୍କୁ ପାଇଅଛି, ସେ ସତ୍ୟ ଜାଣିଅଛି। ଯିଏ ଯୀଶୁଙ୍କୁ ପାଇଅଛି, ସିଏ ଜୀବନ ପାଇଅଛି। ସେଥିପାଇଁ ଆମ୍ଭେମାନେ ସମସ୍ତେ ଏହି ସୁସମାଚାରକୁ ପ୍ରଚାର କରିବା, ସୁସମାଚାରକୁ ଅନ୍ୟ ଲୋକମାନଙ୍କୁ ଜଣେଇବା। କାରଣ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ସମଗ୍ର ମାନବ ଜାତିକୁ ପ୍ରେମ କରନ୍ତି। ସେଥିପାଇଁ ଲେଖା ହେଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ଅନନ୍ତ ଜୀବନ ପ୍ରାପ୍ତ ହେବାକୁ ହେଲେ କେବଳ ଯୀଶୁଙ୍କଠାରେ ବିଶ୍ୱାସ କରିବାକୁ ପଡ଼ିବ। ସେଥିପାଇଁ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଏବଂ ସେଇ ଅନନ୍ତ ଜୀବନର ଅଧିକାରୀ ହେବା। ଏବଂ ଯେତେ ଜଣ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମେ ସମସ୍ତେ ଏହି ସୁସମାଚାରକୁ ପ୍ରଚାର କରିବା। ଯେଉଁଠାରେ ସୁସମାଚାର ପହଞ୍ଚି ନାହିଁ, ଯେଉଁମାନେ ସୁସମାଚାରକୁ ଶୁଣି ନାହାନ୍ତି, ସେମାନଙ୍କ ନିକଟରେ ଆମମାନେ ସୁସମାଚାରକୁ ପ୍ରଚାର କରିବା। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।